ହ୍ୟାଲୋ ପିଲାମାନେ, ଆଜି ଆମେ ଭିଡ଼ିଓରେ ଏଇ ଯେଉଁ ଲାଭ ଓ କ୍ଷତିର ଦେଖ ନୂଆ ଟାଇପ୍ର କିଛି କ୍ୱେଶ୍ଚନ୍ ଆଲୋଚନା କରିବା। ତୁମେ ଜାଣିଥିବ, ଏଇ ଯେଉଁ ଯେମିତି କ୍ଷୀର ସାଙ୍ଗରେ ପାଣି ଯେଉଁ ମିଶିଥାଏ, ତାହେଲେ ତାର ମିଶ୍ରଣ କେତେ ପରସେଣ୍ଟ, ଏଇଭଳିଆ ସବୁ ପ୍ରଶ୍ନ ଅଛି। ଦେଖ, ଏଠି ପ୍ରଶ୍ନ କ'ଣ କହିଛି? ଗୋଟେ କ୍ଷୀର ବିକାଳି କ୍ଷୀରରେ ପାଣି ମିଶାଇ କିଣା ମୂଲ୍ୟରେ କ୍ଷୀରକୁ ବିକେ ଏବଂ 14.27% ଲାଭ କରେ, ତେବେ ମିଶ୍ରଣ ଓ କ୍ଷୀରର ଅନୁପାତ କେତେ? ତ ଏଠି ସେ କ'ଣ କରୁଛି? ତାହେଲେ ଗୋଟେ କ୍ଷୀର ବିକାଳି ମାନେ କ୍ଷୀରରେ କ'ଣ ମିଶାଉଛି? କ୍ଷୀରରେ ସେ ପାଣି ମିଶାଉଛି। ଆଉ କେତେ ଲାଭ କରୁଛି? ଦେଖ, 14.27% ଲାଭ କରୁଛି। ତାହେଲେ ଦେଖ, ଆମେ ଏଇ ଯେଉଁ ଲେଖା ହେଇଛି 14.27% ଅଛି। ପ୍ରଥମେ କ'ଣ କରିବା? ଏଟାକୁ ଆମେ ଅପକୃତ ଭଗ୍ନାଂଶ କରିଦେବା। ତାହେଲେ କେତେ ହେବ? 14 ସତା 98, 2 କେତେ? ଏଇଟା ହେଉଛି 100 ବିଭକ୍ତ 7। ଆଉ ଏ ଯେଉଁ ପରସେଣ୍ଟ ଉଠେଇଦେଲେ କ'ଣ ହେବ? ଏଠି ତଳେ 100 ହେଇଯିବ। ଏବେ କ'ଣ କରିବା? ଏଇ 100କୁ 100 କାଟିଦେବା। କେତେ ହେଲା? 1 ବିଭକ୍ତ 7। ତାହେଲେ 1 ବିଭକ୍ତ 7ର ମାନେ କ'ଣ? ଏ ଯେଉଁ ଆସିଲା, ତାହେଲେ 1 ବିଭକ୍ତ 7ରେ ମାନେ ଯଦି କ୍ଷୀର ହେଇଥାଏ କେତେ? 7 ଲିଟର, ତାହେଲେ ସେ କେତେ, ସେଠି ସେ କେତେ ପାଣି ମିଶାଉଛି? ହଁ, ମାନେ ପାଣି ମିଶାଉଛି ମାନେ ଯେଟା ଲାଭ ଯେ କ୍ଷୀରରେ ସେ ଲାଭ କେଟା କରେ, ଯେ ଏତିକି ପରସେଣ୍ଟ ସେ ଲାଭ କରେ, ମାନେ ସେ ସେଇଠି ଯେଉଁଟା ପାଣି ସେ ମିଶାଉଛି, ତାହେଲେ ସେଇଟା ସେ ଲାଭ କରୁଛି। ତାହେଲେ ସେତେ ଦେଖ, 7 ଲିଟର ଯଦି କ୍ଷୀର ଅଛି, ତାହେଲେ ଲିଟର କେତେ? 1 ଲିଟର ସେ ପାଣି ମିଶାଉଛି। ତାହେଲେ ମିଶ୍ରଣ କେତେ ହେଇଥିବ? ତାହେଲେ 7କୁ କେତେ? 8 ହେଇଥିବ। ତାହେଲେ ଯଦି ଦେଖ, ଏଇଟାକୁ ଯଦି ଆମେ ଧରିବା କ୍ଷୀର ଯଦି 7 ଲିଟର, ତାହେଲେ ଏଇଟା ଆମର କ'ଣ? 1 ଲିଟର ହେଉଛି ପାଣି। ଆଉ ପାଣି ଆଉ କ୍ଷୀର ମିଶାଇ ଦେଉଛି ସେଇଟା, ତାହେଲେ କେତେ ହେଉଛି? ଏଇଟା ହେଉଛି 8ଟା କ'ଣ ଆମର ହେଲା ମିଶ୍ରଣ, ମାନେ 8 ଲିଟର କ'ଣ ହେଉଛି? ମିଶ୍ରଣ। ତାହେଲେ ଏଠି ମାଗିଛି ଯେ କ'ଣ? ମିଶ୍ରଣ ଆଉ କ୍ଷୀରର ଅନୁପାତ। ତାହେଲେ ମିଶ୍ରଣ ଆଉ କ୍ଷୀର, ମିଶ୍ରଣ ବା ତାକୁ କ'ଣ କୁହାଯାଏ ଆମର ଯେଉଁ ମିକ୍ସଚର। ତାହେଲେ ମିଶ୍ରଣ କେତେ ହେବ? ଯଦି 8 ଲିଟର ହେଲା, ତାହେଲେ କ୍ଷୀର କେତେ ହେବ? କ୍ଷୀର ହେଉଛି 7। ଏ ଯେଉଁ କ'ଣ ଅଛି, ମିଶ୍ରଣ କ୍ଷୀର ଅନୁପାତ କେତେ ହେଉଛି? କେତେ? 8:5। ଦେଖିବା ଆଉ କ'ଣ ପ୍ରଶ୍ନ ଅଛି। ଏଠି ଦେଖ, ଆଉ ଗୋଟେ ବଢ଼ିଆ ପ୍ରଶ୍ନ ଅଛି। କ'ଣ କହିଛି? ଗୋଟେ କ୍ଷୀର ବିକାଳି କିଣା ମୂଲ୍ୟରେ କ୍ଷୀର ବିକେ ଓ 12.12% ଲାଭ କରେ। ଯଦି ମିଶ୍ରଣର ମାତ୍ରା 810 ଲିଟର ହୁଏ, ତେବେ କ୍ଷୀର କେତେ ଲିଟର ହେବ? ତ ଦେଖ, ସେଠି ବି ସେଇଭଳିଆ କ'ଣ କହୁଛି? ତାହେଲେ କ୍ଷୀରରେ କ'ଣ କରୁଛି? ସେ ପାଣି ମିଶାଇ ଦେଉଛି। ଆଉ କ'ଣ କରୁଛି ସେ? କିଣା ମୂଲ୍ୟରେ, ଦେଖ, କିଣା ମୂଲ୍ୟରେ ସେ ବିକ୍ରି କରୁଛି, ତେବେ ବି ଲାଭ କରୁଛି କ'ଣ? 12.2% ଲାଭ କରୁଛି। କ'ଣ ପାଇଁ ଲାଭ କରୁଛି? ତାହେଲେ ସେଇଟା କ'ଣ ମିଶାଉଛି? ସେ ପାଣି କିଛି ମିଶାଉଛି। ତାହେଲେ ଦେଖ, ଏଇ ଯେଉଁ ମିଶ୍ରଣ ମାନେ କ୍ଷୀର ସାଙ୍ଗରେ ଯେଉଁ ପାଣିଟା ମିଶିଲା, ସେଟା ହେଉଛି ମିଶ୍ରଣଟା। ଯଦି କେତେ ଲିଟର ହେବ? 810 ଲିଟର ହେବ, ତାହେଲେ ସେଇ ଯେଉଁ ମିଶ୍ରଣରେ କେତେ କ୍ଷୀର ଅଛି, ତାହେଲେ ସେଇଟାକୁ ଆମେ ବାହାର କରିବା। ତାହେଲେ ଦେଖ, ଏଠି ବି କେତେ ଯେଉଁ ଲାଭ କରେ, ମାନେ ଲାଭ କେତେ କରୁଛି? 12.2% ଲାଭ କରୁଛି। ତାହେଲେ ଏଇଟାକୁ ଆମେ କ'ଣ କରିବା? ଦେଖ, ଭଗ୍ନାଂଶରେ କରିବା, କେତେ ହେବ? 12 ଦୁଣ 24, ଏକ କେତେ? 25 ବିଭକ୍ତ 2 ହେବ। ଆଉ ପରସେଣ୍ଟ ପାଇଁ କ'ଣ କରିବା? ଏ ତଳେ 100 ଗୁଣନ କରିଦେବା। ତାହେଲେ କେତେ କାଟିଦେବା? ଦେଖ, 25 25, 25 ଚଉ 100। ତାହେଲେ ଏଠି କେତେ ହେଲା? 1 ବିଭକ୍ତ 2 ଚଉ 8। ତାହେଲେ କେତେ ଆସିଲା? 1 ବିଭକ୍ତ 8। ଏହାର ମାନେ କ'ଣ? ଯଦି ଏଠି ଆମର 8 ଲିଟର ଯଦି କ୍ଷୀର ହୁଏ, 8 ଲିଟର କ୍ଷୀରରେ ଲାଭ କରୁଛି କ'ଣ? ଦେଖ, ଲାଭ 12 ପୂର୍ଣ୍ଣ, ଏଇଟା ହେଉଛି ଆମର ଲାଭ କରୁଛି। ତାହେଲେ ସେଇଟା କେତେ? ଏଇଟା ହେଉଛି 1 ଲିଟର, ମାନେ 8 ଲିଟର 1 ଲିଟର କ'ଣ ମିଶାଉଛି? ମାନେ ପାଣି ଦେଉଛି। ସେଇଥିପାଇଁ ସେ କ'ଣ, ସେଇ ଯେ 1%ଟା ପାଇଁ ସେ କ'ଣ କରୁଛି? ଲାଭ ପାଉଛି। ତାହେଲେ କ୍ଷୀର ଯଦି 8 ଲିଟର ହେଲା, ପାଣି କେତେ ହେଲା? 1 ଲିଟର। ତାହେଲେ ମିଶ୍ରଣଟା ଆମର କେତେ ହେବ? 8 ଏକ କେତେ? 9। ତାହେଲେ ଆମର 9 ଲିଟରଟା ସେଇଟା ହେଉଛି କ'ଣ? ମିଶ୍ରଣ। ତାହେଲେ ଦେଖ, ଆମର କ'ଣ ହେଲା? ଯଦି କ୍ଷୀର ହେଲା, ଦେଖ, କ୍ଷୀର ଆଉ ମିଶ୍ରଣ ଯଦି ଦେଖିଦେବା, ତାହେଲେ କ୍ଷୀର 8 ଲିଟର ହେଲେ ମିଶ୍ରଣ କେତେ ହେଉଛି? 9 ଲିଟର ହେଉଛି। କିନ୍ତୁ ଆମ ପ୍ରଶ୍ନ ଅନୁଯାୟୀ ମିଶ୍ରଣଟା କେତେ? 810 ଲିଟର। ମାନେ 9ର ଆକ୍ଚୁଆଲି ଭ୍ୟାଲୁ କେତେ? 810 ଲିଟର। ମାନେ 9ର କେତେ ଗୁଣା? 9 ନୂଆ 81, ଆଉ ଗୋଟେ ହେଲା 0। 9ର 90 ଗୁଣାଟା ହେଉଛି 810। ତାହେଲେ ଠିକ୍ ସେଇଭଳିଆ ଆମର କେତେ କ୍ଷୀର କେତେ ଲିଟର, ସେଇ ମିଶ୍ରଣ କ୍ଷୀର କେତେ ଲିଟର ଅଛି? ତାହେଲେ କ'ଣ କରିବା? 8ରେ ସେଇଭଳିଆ କେତେ ଗୁଣନ କରିଦେବା? 9 90। 8 କେତେ ଗୁଣନ କରିବା? 90। କେତେ ହେବ? 8 9 72, ତାହେଲେ 720 ଲିଟର। ତାହେଲେ ଏଇଟା କ'ଣଟା? 20 ଲିଟର। ଏଇଟା ହେଉଛି ଆମର କ୍ଷୀରଟା। ଏଇଟା କ'ଣଟା? କ୍ଷୀରଟା। ତାହେଲେ ଯଦି ମିଶ୍ରଣରେ 810 ଲିଟର ଥାଇ, ମାନେ ପାଣି ସାଙ୍ଗରେ କ'ଣ ମିଶିଛି? କ୍ଷୀର। ତାହେଲେ ସେଠି କେତେ ଲିଟର ଆମର କ୍ଷୀରଟା ରହୁଛି? 720 ଲିଟର। ଏଇଟା ହେଉଛି ଆମର ଆନ୍ସର୍। ଦେଖିବା ଆଉ କ'ଣ ପ୍ରଶ୍ନ ସବୁ ଅଛି। ଏଠି ଦେଖ, ଆଉ ଗୋଟେ ପ୍ରଶ୍ନ ଅଛି। କ'ଣ କହିଛି? ଗୋଟିଏ ଫଳ ବିକାଳି କିଣା ମୂଲ୍ୟରେ ଫଳ ବିକେ, କିନ୍ତୁ ସେ 1 ଲିଟର ବଟକରା ବଦଳରେ 900 ଗ୍ରାମ ବଟକରାରେ ମାପେ, ତେବେ ସେ କେତେ ଶତକଡ଼ା ଲାଭ କରେ? ତାହେଲେ ସେ ଦେଖ, ଫଳ ବିକାଳି କ'ଣ କରୁଛି? ଦେଖ, 1 କେଜି ଯେଉଁ ମାନେ ବଟକରାଟା ଆକ୍ଚୁଆଲି ତାର ମାନେ ସେ ଠକିକି କେତେ ହେଉଛି? ସେଟା ଆକ୍ଚୁଆଲି 1 କେଜି ନୁହଁ, ସେଟା ହେଉଛି କେତେ? 900 ଗ୍ରାମର ବଟକରା। କିନ୍ତୁ ସେ କ'ଣ କେମିତି ବ୍ୟବହାର କରୁଛି? ମାନେ 1 କେଜି ହିସାବରେ ଇଏ କରୁଛି। ମାନେ କ'ଣ ଦେଖ, 1 କେଜିଟା କେତେ ଆମର? 1000 ଗ୍ରାମ। 1 କେଜିଟା କେତେ ହେବ? 1000 ଗ୍ରାମ। ମାନେ 1000 ଗ୍ରାମ ହେବା କଥା, କିନ୍ତୁ ସେ ଲୋକମାନଙ୍କୁ ଠକେଇକି କ'ଣ କରୁଛି? ତାହେଲେ ସେ 900 ଗ୍ରାମର, ଏ ଯେଉଁ 900 ଗ୍ରାମର ବଟକରା କ'ଣ କରୁଛି? ବ୍ୟବହାର କରୁଛି। ତାହେଲେ ଏଠି ଆମର କେତେ ଗ୍ରାମର ସେ ମାନେ ଡିଫରେନ୍ସ ଆସୁଛି? ମାନେ 100 ଗ୍ରାମର ଆମକୁ କ'ଣ କରୁଛି ଜିନିଷ ସେ ଠକେଇ ଦେଉଛି। ତାହେଲେ ସେଇ ଯେଉଁ 100 ଗ୍ରାମଟା ଆମକୁ ଠକାଉଛି, ତାହେଲେ ସେ ସେଇଟାରେ କ'ଣ କରୁଛି? ସେ ଲାଭ କରୁଛି। ସେଇଥିପାଇଁ ସେ କିଣା ମୂଲ୍ୟରେ ଦେଉଛି। ତାହେଲେ ଏଠି କ'ଣ? ତାହେଲେ ସେଇ ଯେଉଁ ଶତକଡ଼ା ତାହେଲେ କେତେ ଲାଭ କରିବ? ଦେଖ, ସେ ବ୍ୟବହାର କରୁଛି କେତେ? 900 ଗ୍ରାମର ବ୍ୟବହାର କରୁଛି, କିନ୍ତୁ 900 ଗ୍ରାମ ବ୍ୟବହାର କରୁଛି, କିନ୍ତୁ ଲାଭ କେତେ ଡିଫରେନ୍ସ କରୁଛି? ମାନେ କେତେ ଗ୍ରାମ ସେ ଠକଉଛି? ମାନେ 10 ଗ୍ରାମ। ତାହେଲେ 900ରେ 10 ଗ୍ରାମ ଠକଉଛି। ଆଉ ଶତକଡ଼ାରେ ଯେହେତୁ ଶତକଡ଼ା ଲାଭ କରୁଛି, କ'ଣ କରିବା? ଏଠି ଆମେ 100 ଗୁଣନ କରିଦେବା। ତାହେଲେ ଏଠି ଦେଖ, କାଟାକାଟି କରିଦେବା। ତାହେଲେ କେତେ ହେଲା? ଶୂନ ଶୂନ କଟିଗଲେ କେତେ ହେଲା? 1000 ବାଇ 9, ନା ସରି, 100 ବାଇ 9। ତାହେଲେ ଏଟାକୁ 80%, ଏଟାକୁ ଆମେ କ'ଣ କରିବା? ଦେଖ, ଏଟାକୁ କରିଦେବା କେତେ? 100 ବିଭକ୍ତ 9 କେତେ ହେବ? 9, 9 କେ 9 କେତେ ହେବ ତାହେଲେ? 11.1 ବିଭକ୍ତ 9%। ତାହେଲେ କେତେ ସେ ଲାଭ କରୁଛି? 11.1 ବିଭକ୍ତ 9% ଏଇଭଳିଆ ଲାଭ କରୁଛି। ଦେଖିବା ଆଉ ଗୋଟେ ପ୍ରଶ୍ନ। ଏଠି ଦେଖ, ସେଇଭଳିଆ ଆଉ ଗୋଟେ ପ୍ରଶ୍ନ ଅଛି। କ'ଣ କହିଛି? ତାହେଲେ ଫଳ ବିକାଳି କ'ଣ କରୁଛି? କିଣା ମୂଲ୍ୟରେ ଫଳ ବିକେ। ଏବେ କ'ଣ କରୁଛି ସେ? 1 କେଜି ବଟକା ବଦଳରେ କେତେ? 700 ଗ୍ରାମର ବଟକରା ସେ ବ୍ୟବହାର କରୁଛି। ତେବେ ସେ କେତେ ଶତକଡ଼ା ଲାଭ କରୁଛି? ଦେଖ, 1 କେଜିଟା ଆମର କେତେ ହୁଏ? 1000 ଗ୍ରାମ ହୁଏ। କିନ୍ତୁ ସେ କେତେ ବ୍ୟବହାର କରୁଛି ସେ ବଟକରାଟା? ସେଟା ହେଉଛି 700 ଗ୍ରାମଟା। କେତେ ଗ୍ରାମ? 700 ଗ୍ରାମ। ତାହେଲେ ଏମାନଙ୍କ ମଧ୍ୟରେ ପାର୍ଥକ୍ୟ କେତେ? ତାହେଲେ ପାର୍ଥକ୍ୟ ହେଉଛି କେତେ? 300 ଗ୍ରାମ। ଯଦି ଶତକଡ଼ା ସେଇ ଯେଉଁ 300 ଗ୍ରାମଟାରେ ସେ କ'ଣ କରୁଛି? ଲାଭ କରୁଛି। ତାହେଲେ ଦେଖ, ବ୍ୟବହାର କରୁଛି ସେ କେତେ? 700 ଗ୍ରାମରେ ବ୍ୟବହାର କରୁଛି, ଆଉ କେତେ ଲାଭ କରୁଛି? ସେଟା ହେଉଛି 300। ଆଉ ଆମର ଶତକଡ଼ା ଲାଭ ପାଇଁ କ'ଣ କରିବା? ଆମେ ଏଠି 100 ଗୁଣନ କରିଦେବା। ତାହେଲେ ଏଠି କାଟିଦିଅ, କେତେ ହେଲା? ଦୁଇଟା ଶୂନ ଦୁଇଟା ଶୂନ କଟିଗଲେ କେତେ ହେଲା? 300 ବିଭକ୍ତ କେତେ? 7%। ଏଟାକୁ କ'ଣ କରିବା? ଏଟା ହରଣ କରିଦିଅ। 7 7 28, 7 ଦୁଣେ 14, କେତେ ହେଲା? 6, 42.6 ବିଭକ୍ତ 2, 6 ବିଭକ୍ତ 7%। ତାହେଲେ ସେ କେତେ ଲାଭ କରେ? ସେଇଟା ହେଉଛି 42.6 ବିଭକ୍ତ 7% ଲାଭ କରୁଛି। ତାହେଲେ ଏଇଟା ହେଉଛି ଆମର ଆନ୍ସର୍। ଦେଖିବା ଆଉ ଗୋଟେ ପ୍ରଶ୍ନ। ଦେଖିବା, ଏଠି ଆଉ ଗୋଟେ ବଢ଼ିଆ ପ୍ରଶ୍ନ ଅଛି। କ'ଣ କହିଛି? ତାହେଲେ ଗୋଟିଏ ମିଠେଇ ବିକାଳି 10% ଲାଭରେ ସେ ମିଠେଇ ବିକେ, କିନ୍ତୁ ସେ 1 କେଜି ବଟକା ବଦଳରେ 800 ଗ୍ରାମ ବଟକରାରେ ମାପେ, ତେବେ ସେ ଶତକଡ଼ା କେତେ ଲାଭ କରେ? ତାହେଲେ ଏଠି ଦେଖ, ଆଉ ଗୋଟେ ଅଧିକା ଟିକେ ଯୋଡ଼ିଦେଲା। ସେ କ'ଣ କରୁଛି ଦେଖ, ଆଗରୁ କ'ଣ ଥିଲା? କେବଳ 1 କେଜି ବଟକରେ ମାନେ କିଛି ବଟକରା ସେ କମ୍ କରି ବିକ୍ରି କରୁଥିଲା, କିନ୍ତୁ ଏଠି କ'ଣ ଅଛି ଯେ ମିଠେଇ 10% ଲାଭରେ ଆମେ ବିକ୍ରି କରୁଛି। ତାହେଲେ ଦେଖ, ଏଠି କ'ଣ କରିବ? ଠିକ୍ ସେଇଭଳିଆ 1 କେଜି ବଦଳରେ ଆମେ ଲେଖି ଦେଉଛେ କ'ଣ? 1000 ଗ୍ରାମ। କିନ୍ତୁ ସେ କେତେ ବଟକରା ୟୁଜ୍ କରୁଛି? 800 ଗ୍ରାମର ବଟକରା ୟୁଜ୍ କରୁଛି। କେତେ? 800 ଗ୍ରାମର ବଟକରା ୟୁଜ୍ କରୁଛି। ତାହେଲେ ଏଠି କେତେ ଡିଫରେନ୍ସ ଆସୁଛି? ଏଠି ଆମର 200 ଡିଫରେନ୍ସ ଆସୁଛି। ଏଠି କେତେ ହେଲା? 200 ଡିଫରେନ୍ସ ଆସୁଛି, କିନ୍ତୁ ଆମେ 10% ଲାଭ କରୁଛି। ତାହେଲେ ଦେଖ, 1000 ଗ୍ରାମରେ ମାନେ କେତେ? 10% ସେ କ'ଣ କରୁଛି? ଲାଭ କରୁଛି। ତାହେଲେ କେତେ ହେବ 1000ର 10%ଟା? ଦେଖ, 1000ର 10%ଟା ଆମର କେତେ ହୁଏ? ହେଉଛି 100। ତାହେଲେ ଏଇଟା କେତେ ଆହୁରି? ଏଠି ସେ 100 ଟଙ୍କା ପାଏ। ହଁ, ତାହେଲେ କେତେ ହେଲା? ହଁ, 1100, 1100 ହେଉଛି। ତାହେଲେ କୁହ, ସେ ଏମାନଙ୍କ ମଧ୍ୟରେ ମାନେ ଦେଖ, ଏଠି ଡିଫରେନ୍ସ କେତେ ଆସୁଛି? 200। ଏଠି ଡିଫରେନ୍ସ କେତେ ଆସୁଛି? 100। ମାନେ ଟୋଟାଲ କେତେ ଲାଭ କରୁଛି ସେ? 300ର ସେ ଲାଭ କରୁଛି। ତାହେଲେ ଏଠି କ'ଣ କରିବ? ଦେଖ, ଆମର ସେ ମୂଳରୁ ସେ କେତେ ବଟକରା ୟୁଜ୍ କରୁଛି? 800। ତାହେଲେ ଏଠି ହେଉଛି ଲେଖିଦେଲେ 800ରେ, ତାହେଲେ ସିଏ କେତେ ଲାଭ କରୁଛି? ସେଇଟା ହେଉଛି 300 ଲାଭ କରୁଛି। ଆଉ ଶତକଡ଼ା ଲାଭ କରୁଛି ମାନେ କ'ଣ କରିବ? ଗୁଣନ 100 କରିଦେବା। ଏବେ ଏଠି କାଟିଦେବା, ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, କେତେ ହେଲା? ତାହେଲେ 300 ବିଭକ୍ତ 8% ବା ଏଟାକୁ ଆମେ ଲେଖିପାରିବା, ଦେଖ, 300 ବିଭକ୍ତ 8, 8 3 24, 6 8 7 6 5 4, କେତେ ହେଲା? 37.4 ବିଭକ୍ତ 8% ବା ଏଠି ଦେଖ, ଏଠି ଆହୁରି କଟିଯିବ ଆମର। ଏଠି କ'ଣ କରିବା? ଦେଖ, 4 କେ 4, 4 ଦୁଣେ 8, ମାନେ କେତେ? 37.1 ବିଭକ୍ତ 2% ଲାଭ। ତାହେଲେ ସେ ଶତକଡ଼ା କେତେ ଲାଭ କରୁଛି? 37.1 ବିଭକ୍ତ 2%। ଏଇଟା ହେଉଛି ଆମର ଆନ୍ସର। ଆଉ ଠିକ୍ ଅଛି ପିଲାମାନେ, ତାହେଲେ ମୁଁ ଭାବୁଛି ଏଇ ଭିଡ଼ିଓରେ ତୁମେମାନେ ବହୁତ କିଛି ଶିଖିପାରୁଥିବ। ତୁମମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବ, ସେୟାର କରିବ। ଆଉ ତୁମେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ରହୁଛି, ଧନ୍ୟବାଦ।